ଅତଳ, ସୁତଳ ଓ ରସାତଳର ବର୍ଣ୍ଣନା। ନାରାୟଣ କହିଲେ, ଶୁଣ ହେ ଅନନ୍ତରେ, ମନୋହର ଅତଳ ପ୍ରଥମ ବିବରେ ମହତ ଗର୍ବକାରୀ ବଳ ନାମଧେୟ ବାସ କରିଅଛନ୍ତି ମୟଙ୍କ ତନୟ। ସର୍ବବିଧ ଅଭୀଷ୍ଟଙ୍କର ସଂସିଦ୍ଧ ହେବାରେ ମାୟା କରିଛନ୍ତି ସନ୍ନବତୀବାରେ। ମାୟାବୀଙ୍କମାନଙ୍କର ଏ ମଧ୍ୟରୁ କେତେକଙ୍କ ମାୟା ଧରି ଅଛନ୍ତି ମନସେ ବିବେକେ। ବଳିବଳ ଦୈତ୍ୟ କୁମ୍ଭା ତ୍ୟାଗ କଲେ ସମସ୍ତ ଲୋକ ବିମୋହକ ହୋଇ ଭଲେ। ଫସ୍ଚୁଳିତ ସୋରିଣୀ ଯେ କାମିନୀ ରମଣୀ ଏଇ ତିନି ପ୍ରକାର ଜନ୍ମିଲେ ସେଇ କ୍ଷଣେ। ଯେ ନର ଏଇ ବିବର ଭବନରେ ପ୍ରବେଶି ଏମାନଙ୍କର ସୁପ୍ରିୟ ହୁଏ ବିଶେଷୀ। ସେହି ନାରୀ ମାନତେ ନିର୍ଜନେ ସହଜେ ହାଟ କାକ୍ଷରସର ସାହାଯ୍ୟରେ ନିଜେ ବିଳାସ ଯୋଗ୍ୟ ବସ୍ତୁ କରାଅ ଦର୍ଶନ ଅନୁରାଗ ସହିତ ମନ୍ଦେ ହସି ପୁଣ। କାମ ପ୍ରେମ ସବର୍ମେ କରି ସୁଆଳପ ବଶୀଭୂତ କରିଣ ରଖି ସ୍ୱସମୀପ। ଅତିଶୟ ମତିଟି ସମ୍ପାଦିତ ପ୍ରୀତିରେ ପତି ପରି ମାତନ୍ତି ସୁରତି ରସରେ। ଏ କାଳେ ସେ କାମୁକ ପୁରୁଷ ବିଶେଷ ହାଟକ ରସ ଭୋଗ କରିଣ ବିଶେଷ। ଆପଣଙ୍କୁ ଭାବଇ ମୁଁ ପରମେଶ୍ୱର ସିଦ୍ଧପ୍ରାପ୍ତ ହୋଇଲି ବୋଲି ବାରମ୍ବାର। କାମ ମନ୍ଦ ମତରେ ହୋଇ ସେ ଲୋଲୁପ୍ତ ଅଶ୍ଳୀଳ ବାକ୍ୟଟିରେ କରଇ ଆଳାପ। କହିଲି ଅତଳରେ ଥିବାର ବିଷୟ ଦ୍ୱିତୀୟ ବିବରରେ ଶୁଣ ବହି ପୁଅ। ଭୂତଳେ ମୁଁ ଅଧିଷ୍ଠିତ ବିତଳ ବିବରେ ବୃନ୍ଦାରକ ବନ୍ଦିତ ଉମେଶ ବିଧିରେ। ହାଟକେଶ୍ୱର ନାମେ ହୋଇ ସୁପୂଜିତ ଅଛନ୍ତି ମହାଦେବ ସେଇ ଯେହିଁ ମୃତ୍ୟୁଜିତ। ପରିଷଦ ଗଣରେ ପରିବୃତ୍ତ ହୋଇ ପ୍ରଜାପତି ସୃଷ୍ଟି କରିବାରେ ପାଇଁ ଭବାନୀଙ୍କ ସହିତ ଯୁଗଳ ମୂରତି ଭବତବ ଅଛନ୍ତି ଅତି ମନୋହର। ଏ ଭବ ଭବାନୀଙ୍କ ସ୍ୱବୀଜ ସମୃତା ହାଟକୀ ନାମରେ ନଦୀ ହୁଏ ପ୍ରବାହିତ। କୁପିତ ଯୋନିରେ ତହିଁ ବାୟୁ ସମ୍ପର୍କରେ ପ୍ରଜ୍ୱଳିତ ହୋଇଲେ ନିଜର ତେଜରେ। ସେ ସଳିଳ ପାନ କରିଣେ ଉଦ୍ଯୋଗ ସଳିଳେ କରିଣ ଆହେ ମହାଭାଗ। ତାହାଙ୍କର ଫୁକାର ନିଃସୃତ ଶବ୍ଦରେ ସୁବର୍ଣ୍ଣ ଜାତ ହୁଏ ହାଟକ ନାମରେ। ଅତ୍ୟୁତ୍ତମ ଭାବିଣ ସେଇ ସୁବର୍ଣ୍ଣକୁ ଦୈତ୍ୟମାନେ କରିଣେ ନିଜ ଭୂଷଣକୁ। ସୁରମଣିମାନଙ୍କୁ କରି ବିଭୂଷଣ ସୀମାନ୍ତ ଆଦିରେ ଯେ କରନ୍ତି ଭୂଷଣ। ଏ ବିତଳ ତଳ ସୁତଳ ନାମରେ ବିବର ଅଛି କି ସୁମନୋରମେ। ବିରୋଚନ ନନ୍ଦନ ପୁଣ୍ୟଶ୍ଲୋକ ବଳି ବଳିଷ୍ଠ ରାଜା ତହିଁ ଅଛନ୍ତି କହିଲି। ମାହେନ୍ଦ୍ରିତ ସୁରଙ୍କର ପ୍ରିୟ ଭାବି ମନେ ଉପେନ୍ଦ୍ରଟି ବାମନ ରୂପେ ଆପଣେ। ସେ ସୁତଳ ପୁରକୁ ବାଲିକି ଅଣାଇ ତ୍ରୈଲୋକ୍ୟଙ୍କର ଅଖିଳ ସମ୍ପାଦି ଦେଇ। ଅସୁର ସମାଜରେ କରଇ ରାଜନ ଅସୁର ଭୋଗ୍ୟ ବସ୍ତୁ କରିଛନ୍ତି ଦାନ। ମହେନ୍ଦ୍ରାଦି ସୁରଙ୍କ ଯେ ସମ୍ପଦ ନାହିଁ ସେ ରାଜଶିର ଦେଇଛନ୍ତି ଉମା ସାଇଁ। ସେ ବଳି ବିଶିଷ୍ଟ ବୀରଙ୍କର ବର ସୁତଳ ବିବରରେ ହୋଇ ଅଧୀଶ୍ୱର। ନିର୍ଭୟ ମାନସରେ ଭକ୍ତି ସହକାରେ ଅଦ୍ୟାବଧି ବିଷ୍ଣୁଙ୍କୁ ସେବନ୍ତି ସେଠାରେ। ଅଖିଳ ବିଶ୍ୱର ଯେ ଏକ ଅଧୀଶ୍ୱରୀ ସେହି ବିଭୁ ବିଷ୍ଣୁଙ୍କୁ ବଳି ଦୈତ୍ୟେଶ୍ୱରୀ। ଭୂଦାନ କରିଣ ସୁଫଳ ଲଭିଲେ ବୋଲି ଯାହା ବର୍ଣ୍ଣନ୍ତି ମହାତ୍ମା ସକଳେ। ସେ ପାଦ ଅନୁଚିତ ଅଟେ ଯେ ନାରଦ ତାହା କାରଣ କହୁଛି ଶୁଣିଥାଅ ମଧ୍ୟ। ଯେ ବଣ ଭଗବାନ ବିଭୁ ବାସୁଦେବ ସମସ୍ତ ଶୁଭାଶୁଭ ଫଳ ଦୈତ୍ୟ ଯବ। ତାହାଙ୍କ ଦାନ ଦେଇ ଫଳ ଭାଗି ହେବା ଅସମ୍ଭବ ନୁହେଁ କି ଆଉ କି କହିବା। ବିକଳେନ୍ଦ୍ରିୟ ହୋଇ ପ୍ରାଣୀଙ୍କର ପ୍ରାଣ ଯାହାଙ୍କର ନାମଟି କଲେ ଉଚ୍ଚାରଣ।
ନିଜ କର୍ମ ବନ୍ଧନ କାରଣ ଦୌଡ଼ି ଅନାୟସେ ଫିଟାଇ ଦିଅନ୍ତି ଫୋପାଡ଼ି। ଯତିଏ ନିଜେ କ୍ଳେଶ ବନ୍ଧନ ଛେଦନେ ଜଗତ ଈଶ୍ୱରଙ୍କୁ ଜାଣ ପ୍ରତିଦିନେ। ସଂଖ୍ୟା ଦର୍ଶନ କଥିତ ଯୋଗଟିରେ ଉପାସନା କରନ୍ତି ଦର୍ଶନ ଲାଭରେ। ସେ ଭଗବାନ ଯେବେ ଆମ୍ଭ ସମସ୍ତଙ୍କୁ ପ୍ରଦାନିଲେ ସମସ୍ତେ କ୍ଳେଶ ନିଧନକୁ। ଆତ୍ମଚିନ୍ତା ନାଶକ ମାୟା ମହାମାୟା ଭୋଗ ସାଧନା ଐଶ୍ୱର୍ଯ୍ୟ ଦେଲେ ଯହିଁ ବେଗ। ତେବେଟି ଜାଣିବାର ବିଷୟ ଏପରି ଆମକୁ ଅନୁଗ୍ରହେ ପ୍ରକାଶିଲେ ହରି। ସେ ସମସ୍ତ ସୁଯୋଗ୍ୟ ପ୍ରାୟ ବେଦବର ଭଗବାନ ରମେଶ ପରମ ଈଶ୍ୱର। ବଳିବର୍ଗ ଗର୍ବ ଦଳନରେ ଉପାୟ ନ ଦେଖି ମାଗିବାର ଛଳନେ ମାଗଣା ପରିକି ତାହାର ସର୍ବସ୍ୱକୁ କରିଣ ହରଣ। ବରୁ ଶାସ୍ତ୍ର ଶରୀରେ କରିଲେ ବନ୍ଧନ। ପର୍ବତ ଦରୀରେ କ୍ଷଣପେ କରିଲେ ଦ୍ୱାରପାଳ ହୋଇଣ ତା ଦ୍ୱାର ଜଗିଲେ। ଶ୍ରୀହରିଙ୍କି ବିଲୋକି କହୁଛନ୍ତି ବଳି ବଳି ବଳ ହରକୁ ସଦା ଏହିଭଳି। ପ୍ରବୁଦ୍ଧ ବୁଦ୍ଧିବନ୍ତ ବୁଦ୍ଧ ଗୁରୁ ଆପେ ବିବୁଧ ଈଶ ପାଶରିଲେ ମନ୍ତ୍ରୀ ରୂପେ। ତଥାପି ମହାମୂଢ଼ କରି ଅନିବାର୍ଯ୍ୟ କାର୍ଯ୍ୟ କରିଥିଲେ ସେ ସୁରଙ୍କ ରାଜ୍ୟ। ତାହା ପ୍ରତି ଅତି ପ୍ରୀତିମତି ହୋଇ ହରି ଅଲୌକିକ ସମ୍ପଦ ମାଗିନେଲେ ହରି। ତ୍ରିଲୋକ ଲୋକଙ୍କର ଅଖିଳ ଐଶ୍ୱର୍ଯ୍ୟ ତୁଚ୍ଛା ଅଟେ କ୍ଷଣକରେ ଭଙ୍ଗହୁ ସହଜ। ଯେ ନର ସ୍ଥିର ଶୁଭ ସମୁଦାୟ ଛାଡ଼ି ଅସ୍ଥିର ସମ୍ପଦରେ ଲୋଭେ ଯାଏ ପଡ଼ି। ସେ ମୂଢ଼ ସାର ଜନ୍ମ ଲଭିଣ ସଂସାରେ ଦିବସ ସରାବରୀ ଅସାରରେ ସାରେ। ଶ୍ରୀମତୀ ପତିଙ୍କର ଅତି ପ୍ରିୟ ପାତ୍ର ଲୋକଙ୍କର ମହତ ଉପକାରୀ ନିତ୍ୟ। ମୋହର ପିତାମହ ଭକ୍ତ ପ୍ରହ୍ଲାଦ ମୋର ହିତରେ ସେ ବଳାଇ ଆହ୍ଲାଦ। ମୋର ପ୍ରତି ଭାବି ବକ ପରଙ୍କର ପ୍ରାର୍ଥନା କରିଛନ୍ତି ସେବା ନୌକର। ତାହାଙ୍କର ଜନକ ହିରଣ୍ୟକ କାଶ୍ୟପ ପରଣ ହରି ନେଲେ ପରାଣ ହରି ନେଲେ ହରି ହେ ରିପୁ। ବାପାଙ୍କର ଅସଦ ସମ୍ପଦ ପ୍ରଦାନ କରିବାରେ ଉଦ୍ୟତ କରି ହେଲା ପୂର୍ଣ୍ଣ। ତହିଁରେ ଲେଶ ଇଚ୍ଛା ସେହି ନ କରିଲେ ମୋର ପରା ଅଧର୍ମ ଯେ ଅଟଇ ଭଲେ। ବହୁ ଦୋଷ ବିଦୁଷ ହୋଇଥିବା ସେହି ହରିଙ୍କର ମହିମା ସେ ଜାଣେ ନାହିଁ। ଶ୍ରୀହରି ତ ଅସୀମ ପ୍ରଭାବ ସମ୍ପନ୍ନ ସଂସାର ସ୍ୱମାୟାରେ ପ୍ରକାଶିତ ପୂର୍ଣ୍ଣ। ଏହିପରି ହରିଙ୍କି ସ୍ତବ୍ଧ କରି ନିତ୍ୟ ଦାନବ ରାଜବଳି ପରମ ପୂଜିତ। ସୁତଳରେ କରିଛନ୍ତି ତାର ସୁଭକ୍ତରେ ଦ୍ୱାରୀ ହୋଇ ଶ୍ରୀହରି ଅଛନ୍ତି ତା ଦ୍ୱାରରେ। ଏକ ଦିନେ ରାବଣ ସେ ଲୋକ ରାବଣ ଦିଗ୍ବିଜୟ ସମରେ ବାହାର ହୋଇଣ। ସୁତଳ ବିବରରେ ବୀର ପ୍ରବେଶିଲେ ବଳି ବଳ ଦ୍ୱାରକୁ ବଳି ଦ୍ୱାରେ ଥିଲେ। ଅନୁଗ୍ରହ ପ୍ରକାଶି ସ୍ୱଭକ୍ତ ହିତରେ ରାବଣକୁ ସ୍ପର୍ଶି ପାଦ ଅଙ୍ଗୁଷ୍ଠରେ ଫିଙ୍କିଦେଲେ ଅୟୁତ ଯୋଜନ ପର୍ଯ୍ୟନ୍ତ। ଥଙ୍ଗି ପଳାଇଲେ ସେ ବିଶ୍ରାବର ସୁତ। ଏହିପରି ପ୍ରଭାବନ୍ତ ବଳିରାଜ ଦେବରାଜ ବିଷ୍ଣୁଙ୍କୁ ଅନୁଗ୍ରହେ ହେଜ। ସୁତଳ ସାମ୍ରାଜ୍ୟରେ ହୋଇଣ ବିରାଜ ଭୋଗନ୍ତି ସର୍ବବିଧି ସମ୍ପଦ ସହଜ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣର ଅଷ୍ଟମ ସ୍କନ୍ଧରେ ଅତଳାଳାଦିତ ବର୍ଣ୍ଣନା ହୋଇବାର ପୂର୍ଣ୍ଣ 19 ଅଧ୍ୟାୟ ହୋଇଲା ସମାପନ। ବଳି ବଳ ହାହାକାର ହେ ମହାବଳୀ ବାଲିକି ବିକି ଥାଉ କେ ନାହିଁ ବଳି। ବଳି ଶୋଭି ଗୋପୀଙ୍କ କୁଚ ପତ୍ରବଳି ବଳି ଅର୍ଥ ହାହାକାର ଲେଖ ବିକ୍ରବଳି। ବଳି ଭୁଜ ଗରବ ଦଳିଲେ ବାଣରେ ପାଦରେ ଚାପି ରଖିଲେ ପାତାଳରେ।
ବଳି ବର୍ଜିନ ବାହନ ସର୍ବଦା କରନ୍ତି ବଳିଙ୍କର ସନୁଜ। ଜୟ ହେ ଶ୍ରୀପତି।